ଏଇ ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ। ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ, ତାଙ୍କ ଜନ୍ମତିଥି ମଧ୍ୟ ଆଜି। ତାପରେ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେ ତାଙ୍କ ପୈତୃକ ଗାଁ କଲିକତା ବା ପଶ୍ଚିମବଙ୍ଗ ହେଲେ ମଧ୍ୟ ଆମ ସେ ଓଡ଼ିଶା ମାଟିରେ ସେ ଜନ୍ମ ନେଇଥିଲେ। ଆଜିର ଦିନ ଜାନୁଆରୀ 23 1857ରେ ସୁଭାଷ ଚନ୍ଦ୍ର ବୋଷ, ତା ବହୁ ପୂର୍ବରୁ 1809 ଆଜିର ଦିନରେ ବା ଜାନୁଆରୀ 23 ତାରିଖରେ ଆମର ସମ୍ବଲପୁରର ଖିଣ୍ଡି ଗ୍ରାମ ତାରେ ଜନ୍ମଗ୍ରହଣ କରିଥିଲେ କିଏ? ଆମର ବୀର ସୁରେନ୍ଦ୍ର ସାଏ, ଯିଏକି ସେ ଜଣେ ରାଜବଂଶର ରାଜପୁତ୍ର ଥିଲେ। ଚୌହାନ ବଂଶ, ଆମ ସେତେବେଳେ ଚୌହାନ ବଂଶ ଆମ ଓଡ଼ିଶାରେ ମଧ୍ୟ ଶାସନ କରୁଥିଲେ। ସମ୍ବଲପୁର ରାଜା ଧରମ ସିଂ, ସେ ତାଙ୍କରି ସନ୍ତାନ ବୀର ସୁରେନ୍ଦ୍ର ସାଏ। ସେ ବହୁତ ଆଗରୁ ଆମ ଯେତେବେଳେ ଜାତୀୟ ସଂଗ୍ରାମ ଚାଲିଥିଲା ଆମ ଭାରତ ବର୍ଷରେ, ଯୋଉ କହୁଛନ୍ତି 1857 ହେଉଛି ଆମ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ, ଏଟା ଇତିହାସ ଏବେ ପ୍ରମାଣ କରିବାକୁ ଚାହୁଁନାହିଁ। ଇତିହାସ କହୁଛି ଯେ ଓଡ଼ିଶା ମାଟିରେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଆରମ୍ଭ ହେଇଥିଲା। ପାଇକ ବିଦ୍ରୋହ ହଉ, ଏଇ ସୁରେନ୍ଦ୍ର ସାଏଙ୍କ ଯୋଉ ବିଦ୍ରୋହ ଇଂରେଜମାନଙ୍କ ବିରୁଦ୍ଧରେ, ସେ 1832 40, 1832ରୁ 40 ପର୍ଯ୍ୟନ୍ତ ସେ ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ସେ ପ୍ରଥମ ଥର ପାଇଁ ଯୋଉଟା ଇଂରେଜମାନଙ୍କ ପ୍ରତି ତାଙ୍କ ବିତୃଷ୍ଣା ଆସିଥିଲା ବା ଇଂରେଜ ମାନଙ୍କୁ ହଟେଇବା ପାଇଁ ସେ ଚେଷ୍ଟା କରିଥିଲେ। ତା ପରବର୍ତ୍ତୀ ସମୟରେ 1857 ଯୋଉ 64 ବିଦ୍ରୋହ ସେ କରିଥିଲେ, ସେ ତ ଦ୍ୱିତୀୟ ଫେଜର କଥା। କିନ୍ତୁ ତାମାନେ 1809।